ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସଂସ୍କୃତ ଶିକ୍ଷାୟତନର ଏଇ ପ୍ରକୋଷ୍ଠ ମଧ୍ୟକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆମର ଏଇ ପ୍ରକୋଷ୍ଠ ମଧ୍ୟରେ ପଢ଼ିବା କୃ ଧାତୋଃ ପ୍ରୟୋଗ, କୃ ଧାତୁର ପ୍ରୟୋଗ। ପିଲାମାନେ, ତୁମେ ଜାଣିଛ ବା ଜାଣ ଏବେ ଯେ ସଂସ୍କୃତ ସାହିତ୍ୟରେ ପ୍ରାୟ 2115 ବା 2115ଟି ଧାତୁ ରହିଛି। ଯେମିତି ପଢ଼ିବା, ବସିବା, କରିବା, ଖାଇବା, ଖେଳିବା, ବୁଝିପାରିଲ? ତା ଭିତରୁ କିନ୍ତୁ ପ୍ରକୃତରେ ଏଇ ଯୋଉ କୃ ଧାତୁଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ସେଇ କୃ ଧାତୁକୁ, ଯୋଉଗୁଡ଼ିକ କି ଉପସର୍ଗ ଆଉ ଉପପଦ ବ୍ୟବହାର ହେଇଗଲେ ତା ଦେହରେ ଲାଗିଗଲେ କୃ ଧାତୁ ଦେହରେ କିପରି ଭିନ୍ନ ଭିନ୍ନ ଅର୍ଥ ହେଇଯାଉଛି ଏବଂ ଆମକୁ ବାକ୍ୟ ଗଠନ କରିବାରେ ବା ଅନୁବାଦ କରିବାରେ କେତେ ସାହାଯ୍ୟ କରୁଛି, ଆଜି ଆମେ ତାହା ଦେଖିବା। ସଂସ୍କୃତରୁ ଓଡ଼ିଆକୁ ଆମେ ଅନୁବାଦ କରି ଆଜି ପଢ଼ିବା। ଦେଖ, ଆମେ ତ ସଂସ୍କୃତ ବ୍ୟାକରଣ ପଢୁଛେ, ତାହେଲେ କୃ ଧାତୁର ପ୍ରୟୋଗ ଆମେ ଶିଖିବା। ଯେମିତି ଗୋଟେ ଉଦାହରଣ ମୁଁ କହୁଛି, ଉପ କୃ ଧାତୁ ପୂର୍ବରୁ ଯଦି ଆମେ ଉପ ଉପସର୍ଗ ଲଗେଇଦେବା, ତାହେଲେ ସେଇଟା ହେଇଯିବ ଉପକରତି ଲଟ ଲକାରରେ। ବୁଝିପାରିଲ? ଉପକରତି ମାନେ କଣ? ଉପକାର କରିବା। ସେମିତି ଯଦି କୃ ଧାତୁ ପୂର୍ବରୁ ଆମେ ଅନୁ ଲଗେଇଦେବା, ତାହେଲେ ହେଇଯିବ ସେଇଟା ଅନୁକରତି, ଅର୍ଥାତ୍ ଅନୁକରଣ କରିବା। କୃ ଧାତୁ ପୂର୍ବରୁ ଯଦି ଆମେ ପରି ଲଗେଇବା, ତାହେଲେ ସେଇଟା ହେଇଯିବ ପରିଷ୍କରତି, ଅର୍ଥାତ୍ ପରିଷ୍କାର କରିବା। କୃ ଧାତୁ ପୂର୍ବରୁ ଆମେ ଯଦି ସମ୍ ଉପସର୍ଗଟି ଲଗେଇଦେବା, ତାହେଲେ ସଂସ୍କରତି, ଅର୍ଥାତ୍ ସଂସ୍କାର କରିବା। ଏହିପରି ଯଦି କୃ ଧାତୁ ପୂର୍ବରୁ ଅପ ଲଗେଇଦେବା, ତାହେଲେ ହେଇଯିବ ଅପକରତି, ଅର୍ଥାତ୍ ଅପକାର କରିବା। ତାହେଲେ ଆଜି ଏଗୁଡ଼ିକ କେମିତି ହଉଛି ଆଉ କେତେ ସହଜ, ଆମେ ଯଦି କୃ ଧାତୁଟିକୁ କରିଦେବା ତାହେଲେ କେତେ ସହଜ ଉପାୟରେ ଆମେ ବାକ୍ୟ ଗଠନ ବା ଅନୁବାଦ କରିପାରିବା, ତାକୁ ଦେଖ। ଦେଖ, ଆମର ଧାତୁ ଅଛି ତିନି ପ୍ରକାର। ପ୍ରଥମେ ତ ଆମେ ଜାଣିଲେ ପ୍ରାୟ 2115ଟି ଧାତୁ ଆମର ସଂସ୍କୃତ ସାହିତ୍ୟରେ ରହିଛି। ତା ଭିତରୁ ଧାତୁକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି, ଯେମିତି ପରସ୍ମୈପଦୀ ଧାତୁ, ଆତ୍ମନେପଦୀ ଧାତୁ ଆଉ ଉଭୟପଦୀ ଧାତୁ। ପରସ୍ମୈପଦୀ ଧାତୁ ଆମେ କାହାକୁ କହୁ ନା, କ୍ରିୟାର ଫଳ ପରସ୍ମୈ ଅର୍ଥାତ୍ ଅନ୍ୟ ପାଇଁ ଉଦ୍ଦିଷ୍ଟ ହେଲେ ସେଇ ଧାତୁକୁ ଆମେ କହୁ ପରସ୍ମୈପଦୀ ଧାତୁ। କ୍ରିୟାର ଫଳ ଯଦି ଅନ୍ୟ ପାଇଁ ଉଦ୍ଦିଷ୍ଟ ହୁଏ, ତାହେଲେ ଆମେ ତାକୁ କହୁ ପରସ୍ମୈପଦୀ ଧାତୁ। ଆଜି ସେଇ ପରସ୍ମୈପଦୀ ଧାତୁ ସହିତ କୃ ଧାତୁକୁ ଆମେ ଲଗାଇ ବ୍ୟବହାର କରିବା। ଯେମିତି ଦେଖ, ବ୍ରାହ୍ମଣ ରାଜ୍ଞେ ଯଜତି ବା ପାଚକଃ ଅନ୍ନಂ ପଚତି। ତାହେଲେ ଏଇ ଯୋଉ ଯଜତି ବା ପଚତି, ଏଗୁଡ଼ିକ କଣ? ଗୋଟେ ଗୋଟେ କ୍ରିୟା। ଏହା କଣ ହଉଛି ନା, ଯଜ୍ଞର ଫଳ କର୍ତ୍ତା ବ୍ରାହ୍ମଣର ଏବଂ ଅନ୍ନର, ଏଇ ଯୋଉ ଅନ୍ନମ ପଚତି, ଅନ୍ନ ପାକର ଫଳ କର୍ତ୍ତା ପାଚକ ପାଇଁ ଉଦ୍ଦିଷ୍ଟ ନୁହେଁ। ଏହା ଯଥାକ୍ରମେ ଯଜତି ଏଇଟା ରାଜାଙ୍କ ପାଇଁ ଏବଂ ପଚତି ଏଇଟା ସ୍ୱାମୀଙ୍କ ପାଇଁ ବା ପାଚକର ସ୍ୱାମୀ ପାଇଁ ଉଦ୍ଦିଷ୍ଟ। ତେଣୁ ଏହା ପରସ୍ମୈପଦୀ ଧାତୁ। ବୁଝିପାରିଲେ? ଆଜି ଆମେ ଏଇ ପରସ୍ମୈପଦୀ ଧାତୁରୁ ହିଁ ପଢିବା। କୃ ଧାତୁ ଆମେ ଶିଖିବା ବୋଲି ଆଗରୁ ଆମେ ଜାଣିଛେ। ତାହେଲେ ଆମର ଯୋଉ ଅର୍ଥଲକାର ବା ଯୋଉ ଟେନ୍ସ ଆଉ ମୁଡ ଦୁଇଟି ଆମର ରହିଛି, ନାଇଁ କି ପିଲାମାନେ? ଯୋଉ ଆମର ଲଟ୍ ଲକାର, ଲଙ୍ଗ ଲକାର ଆଉ ଲୁଟ୍ ଲକାର, ଏ ତିନୋଟିକୁ ଆମେ ଟେନ୍ସ କହୁ ବା କାଳ। କିନ୍ତୁ ଲୋଟ ଲକାର ଆଉ ବିଧିଲିଙ୍ଗ ଲକାର ଆକୁ ଆମେ ମୁଡ ବୋଲି କହୁ। ଅର୍ଥାତ୍ ଏହା ହଉଛି ଆମର କଣ? ଅର୍ଥ ଲକାର, ନାଇଁ କି? ମୁଡ୍ସ। ତାହେଲେ ଆମେ ଯଦି ଯେତେବେଳେ ଲକାରର ଓଡ଼ିଆ ଅର୍ଥ କରୁ, ସେତେବେଳେ ବର୍ତ୍ତମାନ କାଳର ଚିହ୍ନ ହଉଛି ଛ, ଛା, ଛି, ନାଇଁ? ଲଙ୍ଗ ଲକାର ବା ଅତୀତ କାଳର ଚିହ୍ନ ହେଲା ଲ, ଲା, ଲି। ଆଉ ଲୁଟ୍ ଲକାର ବା ଭବିଷ୍ୟତ କାଳର ଚିହ୍ନ ହେଲା ବ, ବା, ବି। ବା ଆମେ ଯୋଉ ପଢୁଛେ, ପଢୁଛି କହିଲେ ସେଟା ବର୍ତ୍ତମାନ କାଳ, ପଢୁଥିଲା ବା କରୁଥିଲା ଏଟା ହେଲା ଅତୀତ କାଳ।
ଆଉ କରିବ ବା କରୁଥିବ, ଏହା ହବ ଭବିଷ୍ୟତ କାଳ। ବାକି ଏଇ ଲୋଟ ଲକାର ଆଉ ବିଧିଲିଙ୍ଗ ଲକାର, ଏ ଦିଟାକୁ ଆମେ ମୁଡ୍ସ ବୋଲି କହୁ, ଅର୍ଥାତ୍ ଏଇଟା ଅର୍ଥ ଲକାର ନାଇଁ, ଆଦେଶ ବା ଅନୁଜ୍ଞା ଅର୍ଥରେ ଅ, ଆ, ଉ, ତୁ ଏମିତି ଲାଗେ। ଆଉ ବିଧିଲିଙ୍ଗ ଲକାରରେ ସମ୍ଭାବ ବିଧିଲିଙ୍ଗ ଲକାର ବା ଉଚିତ ବା ସମ୍ଭାବନା ଅର୍ଥରେ ପାରେ, ପାରୁ, ପାରନ୍ତି, ଉଚିତ ଇତ୍ୟାଦି ଲାଗେ ନାଇଁ। ତାହେଲେ ଆମେ ଆଜି ଏଇସବୁ ଚିହ୍ନ ତ ଆମେ ନିଶ୍ଚିତ ଭାବରେ ତା ଦେହରେ ପ୍ରୟୋଗ କରିବା ଏବଂ ତା ସହିତ ପୁରୁଷର ମଧ୍ୟ ବ୍ୟବହାର କରିବା। ଆମର ସଂସ୍କୃତରେ ତିନୋଟି ପୁରୁଷ ରହିଛି, ଯେମିତି ଉତ୍ତମ ପୁରୁଷ, ମଧ୍ୟମ ପୁରୁଷ ଆଉ ପ୍ରଥମ ପୁରୁଷ। ପ୍ରତ୍ୟେକ କ୍ରିୟା ଅନୁସାରେ ବିଭିନ୍ନ ପୁରୁଷର ବ୍ୟବହାର କରାଯାଏ। ଯେମିତି ଅସ୍ମଦ ଶବ୍ଦଟି, ଅର୍ଥାତ୍ ଅହମ, ଆବାମ, ବୟମ, ଏଇଟା ଉତ୍ତମ ପୁରୁଷରେ ବ୍ୟବହାର କରାଯାଏ। ଯୁଷ୍ମ ଶବ୍ଦଟି, ଅର୍ଥାତ୍ ତ୍ୱମ, ଯୁବାମ, ଯୁୟମ, ଏହା ମଧ୍ୟମ ପୁରୁଷରେ ବ୍ୟବହାର କରାଯାଏ। ଏଇ ଅସ୍ମଦ ଆଉ ଯୁଷ୍ମ ଶବ୍ଦ ବ୍ୟତୀତ ଯେକୌଣସି ଶବ୍ଦ କର୍ତ୍ତା ହେଲେ କ୍ରିୟା ପ୍ରଥମ ପୁରୁଷର ଅନ୍ତର୍ଗତ ହୋଇଥାଏ। ହେଲା, ଯୁଷ୍ମ ଶବ୍ଦ ବା ଅସ୍ମ ଶବ୍ଦକୁ ଛାଡ଼ିଦେଲେ ଆଉ ଅନ୍ୟ ଯେକୌଣସି କର୍ତ୍ତା ଯଦି ଅନ୍ୟ କୌଣସି ଶବ୍ଦ ଯଦି କର୍ତ୍ତା ହବ, ତାହେଲେ ସେ କଣ ହବ? ପ୍ରଥମ ପୁରୁଷ ହବ, ନାଇଁ କି? ଆମେ ଏହା ମଧ୍ୟ ଜାଣିଛେ। ତାହେଲେ ଆଜି ଆମେ ବ୍ୟବହାର ଶିଖିବା କୃ ଧାତୁର ଲଟ୍ ଲକାରର। ଦେଖ ପିଲାମାନେ, ଆମେ ଯଦି କରୁଛେ, ଆଗ ଦେଖ କୃ ଧାତୁର ଲକାର କେମିତି ହଉଛି ରୂପ। ତାହେଲେ ଆମର ବଚନ ତିନି ପ୍ରକାର, ପୁରୁଷ ମଧ୍ୟ ତିନି ପ୍ରକାର, ନାଇଁ? ତାହେଲେ ଲଟ୍ ଲକାରର ରୂପ କୃ ଧାତୁର କେମିତି ହବ ନା କରୋତି, କୁରୁତଃ, କୁର୍ବନ୍ତି, ନାଇଁ? କରୋତି, କୁରୁତଃ, କୁର୍ବନ୍ତି, କରୋସି, କୁରୁଥଃ, କୁରୁଥ, କରୋମି, କୁର୍ବଃ, କୁର୍ମଃ। ଯଦି ଆମେ ଗୋଟେ ପିଲାଟିଏ ମନେକର ପଠ ଧାତୁ ଜାଣିନାହିଁ, କିନ୍ତୁ ତା ପାଇଁ ପଢିଛି ପ୍ରଶ୍ନ ଯେ ପିଲାଟି ପାଠ ପଢୁଛି ବା ପିଲାଟି ଅଧ୍ୟୟନ କରୁଛି, ତାହେଲେ ବାଳକଃ ବା ଛାତ୍ରଃ ପାଠಂ ପଠତି। ଯଦି ଆମେ ଏହା ନ ଜାଣିଛେ, ତାହେଲେ ଆମେ ଏପରି ବି କରିପାରିବା ଯେ ଛାତ୍ରଃ ପଠନମ କରୋତି ବା ଛାତ୍ରଃ ଅଧ୍ୟୟନମ କରୋତି। ହେଲା, ପାଚକଃ ଅନ୍ନ ରନ୍ଧନ କରୁଛି। ମନେକର ଆମକୁ ପଚତି ଶବ୍ଦ ଆସୁନାହିଁ, ପଚତି ମାନେ ପାକମ କରୋତି ଅର୍ଥାତ୍ ରନ୍ଧନ କରୁଛି। ଆମେ ସେଠି କଣ କରିପାରିବା? ପାଚକଃ ଅନ୍ନମ ରନ୍ଧନମ କରୋତି। ହେଲା, ଏପରି ମଧ୍ୟ ଆମେ କରିପାରିବା। ବୁଝିପାରୁଛ? ତାହେଲେ ସେହିପରି କୃ ଧାତୁର ଲଙ୍ଗ ଲକାର ହେଲା କେମିତି? ଅକରୋତ୍, ଅକୁରୁତାମ, ଅକୁର୍ବନ, ଅକରୋହ, ଅକୁରୁତମ, ଅକୁରୁତ, ଅକରବମ, ଅକୁର୍ବ, ଅକୁର୍ମ। ଆଗ ଏଗୁଡ଼ିକ ଜାଣିନିଅ, ତାପରେ ଆମେ ପ୍ରୟୋଗ କରିବା ଉପସର୍ଗ ଉପପଦକୁ ଲଗାଇକିରି। ତାପରେ ଦେଖ ପିଲାମାନେ, କୃ ଧାତୁର ଲୁଟ୍ ଲକାରର ରୂପ କେମିତି ହୁଏ ନା କରିଷ୍ୟତି, କରିଷ୍ୟତଃ, କରିଷ୍ୟନ୍ତି, ମଧ୍ୟମ ପୁରୁଷରେ କରିଷ୍ୟସି, କରିଷ୍ୟଥଃ, କରିଷ୍ୟଥ, ଉତ୍ତମ ପୁରୁଷରେ କରିଷ୍ୟାମି, କରିଷ୍ୟାବହ, କରିଷ୍ୟାମ। ତାହେଲେ ଏବେ ଚାଲ ଆମେ ଉପପଦ ଆଉ ଉପସର୍ଗକୁ ଲଗେଇ କିପରି କୃ ଧାତୁର ଭିନ୍ନ ଭିନ୍ନ ଅର୍ଥ ହଉଛି ତାହାକୁ ଶିଖିବା। ଦେଖ, ଅନୁବାଦ କ୍ଷେତ୍ରରେ ଆମର କୃ ଧାତୁର ଆବଶ୍ୟକତା ବିଶେଷ ଭାବରେ ଦେଖାଯାଏ। ହେଲା, ଯେତେବେଳେ ଅନୁବାଦ କରିବା ଆମେ କୃ ଧାତୁର ଆମର ବିଶେଷ ମହତ୍ଵ ରହିଛି। କୌଣସି ଧାତୁର ହେଲା ଯଦି ମନେ ନାହିଁ, କୌଣସି ଧାତୁର ରୂପ ଯଦି ଆମର ମନେ ନାହିଁ, ତାହେଲେ ଧାତୁରେ ଆମେ ଲ୍ୟୁଟ ବା ଅନ ଏଇ ଭାବବାଚକ ପ୍ରତ୍ୟୟକୁ କରି କୃ ଧାତୁ ସାହାଯ୍ୟରେ ଅନୁବାଦ ଆମେ କରିପାରିବା। ବୁଝିପାରିଲ? ମନେକର କ୍ରନ୍ଦନମ, କ୍ରନ୍ଦନମ ପ୍ରକୃତି ପ୍ରତ୍ୟୟ କେମିତି ହଉଛି, ଅନ୍ନ କେମିତି ଲାଗୁଛି? କ୍ରନ୍ଦ ଧାତୁରୁ କ୍ରନ୍ଦ ଯୁକ୍ତ ଲ୍ୟୁଟ, କ୍ରନ୍ଦନମ। ହେଲା, ତାହେଲେ ଯଦି ଆମର ଅଛି ଅନୁବାଦ କରିବାକୁ ପିଲାଟି କାନ୍ଦୁଛି, କିନ୍ତୁ ଆମେ ଜାଣିନାହେଁ ଯେ କାନ୍ଦୁଛି ର ସଂସ୍କୃତ କଣ ହବ, ଆମେ ଜାଣିନି। ତେଣୁ ଆମେ କଣ ସେଠି କରିପାରିବା? କୃ ଧାତୁକୁ ଲଗେଇ ପାରିବା, ଏ କୃ ଧାତୁ ବ୍ୟବହାର କରିପାରିବା। ତାହେଲେ କଣ କରିବା? ଶିଶୁଃ କ୍ରନ୍ଦନମ କରୋତି। ହେଲା, କୃ ଧାତୁ ଯଦି କ୍ରନ୍ଦ ଧାତୁ ଆମେ ଜାଣିଥାନ୍ତେ, ଆମେ କରିଥାନ୍ତେ ଶିଶୁଃ କ୍ରନ୍ଦତି। ଯଦି ଆମର ମନେ ନ ପଡିଲା, ଆମେ କଣ କରିପାରିବା? ଶିଶୁଃ କ୍ରନ୍ଦନମ କରୋତି। ସେମିତି ରାମଃ ଗ୍ରାମମ ଗଚ୍ଛତି, ରାମ ଗ୍ରାମକୁ ଯାଉଛି। ମନେକର ଆମର ଗଚ୍ଛତି ଶବ୍ଦ ମନେ ପଡିଲା ନାହିଁ, ଆମେ ତାହେଲେ କୃ ଧାତୁ ବ୍ୟବହାର କରିବା। କଣ କରିବା? ରାମଃ ଗ୍ରାମସ୍ୟ ଗମନମ କରୋତି। ଗମନମ ତାହେଲେ ପ୍ରକୃତି ପ୍ରତ୍ୟୟ କେମିତି ହଉଛି? ଗମ୍ ଯୁକ୍ତ ଲ୍ୟୁଟ ହେଲା, ଗମ୍ ଯୁକ୍ତ ଲ୍ୟୁଟ, ଗମନମ। ବୁଝିପାରୁଛ? ତାହେଲେ ଏଇପରି ଆମେ କୃ ଧାତୁର ବ୍ୟବହାର କରିକିରି ଆମେ ଭିନ୍ନ ଭିନ୍ନ ଅର୍ଥରେ ମଧ୍ୟ ବ୍ୟବହାର କରିପାରିବା। କିନ୍ତୁ ଯଦି କୌଣସି ଧାତୁ ଆମର ମନେ ନାହିଁ, ତାହେଲେ ଆମେ କୃ ଧାତୁକୁ ପ୍ରୟୋଗ କରିପାରିବା। ଦେଖ, ପୁଅ ଅତିଥିକୁ ସେବା କରୁଛି। ମନେକର ତୁମର ସେବା କରିବା ଧାତୁ ମନେ ପଡିଲା ନାହିଁ, ହେଲା, ସେଟା ଆତ୍ମନେପଦୀ ଧାତୁ, ସେବତେ, ସେବେତେ, ସେବନ୍ତେ, ତମର ଧର ମନେ ନାହିଁ, ତମେ କଣ କରିପାରିବ? ତାହେଲେ କରିପାରିବ ପୁତ୍ରଃ, ପୁଅ ମାନେ ପୁତ୍ରଃ, ଅତିଥେଃ ସେବାମ କରୋତି, ହେଲା, ଅତିଥିଙ୍କର ସେବା କରୁଛି। ସେବତେ ମନେ ପଡିଲାନି, ତେଣୁ ସେବମ କରୋତି ତମେ ଲେଖିଦେଇ ପାରିଲ। ନହେଲେ ନାହିଁ କଣ ହେଇଥାନ୍ତା ସେଇଟା? ପୁତ୍ରଃ ଅତିଥିମ ସେବତେ। ତମର ସେବତେ ମନେ ନାହିଁ, ତମେ ସେବାମ କରୋତି କରିକି ଆରାମସେ ଅନୁବାଦ କରିପାରିବ। ତେଣୁ କୃ ଧାତୁ ପୂର୍ବରୁ ଉପସର୍ଗ କିମ୍ବା ଉପପଦ ଯଦି ରହିବ, ତାହେଲେ ଧାତୁର ଅର୍ଥ ଭିନ୍ନ ଭିନ୍ନ ପ୍ରକାର ହେଇଯିବ। ଯେମିତି ଏଥର ଉଦାହରଣ ଆମେ ଦେଖିବା। ଭଲ ଭାବରେ ମନେ ରଖ ଏବଂ ବ୍ୟବହାର ମଧ୍ୟ ସେଇଭଳି କରିବ ତୁମେମାନେ। ହେଲା, ଧର କୃ ଧାତୁ ପୂର୍ବରୁ ଆମେ ଲଗେଇବା ଅନୁ, ହେଲା, ଅନୁ ଉପସର୍ଗଟି ଲଗେଇବା, ତାହେଲେ ତା ଅର୍ଥ କଣ ହେଇଯିବ? ଅନୁକରଣ କରିବା। ଯେମିତି ଛାତ୍ରଃ ଶିକ୍ଷକମ୍ ଅନୁକରତି। ବୁଝିପାରିଲ? କରତି ମାନେ ତ କରୁଛି, କିନ୍ତୁ ଅନୁକରତି ମାନେ କଣ ହେଇଗଲା? ଅନୁକରଣ କରିବା। ସେହିପରି କୃ ଧାତୁ ପୂର୍ବରୁ ଯଦି ଅପ ଲଗେଇଦବା, ଅପ, ତାହେଲେ ତା ଅର୍ଥ ହେଇଯିବ ଅପକାର କରିବା। ଯେମିତି ଦୁର୍ଜନଃ ସଜ୍ଜନಂ ପ୍ରତି ଅପକରୋତି। ହେଲା, ପ୍ରତିଯୋଗେ ତ ଦ୍ୱିତୀୟ ବିଭକ୍ତି ହୁଏ, ତମେ ଜାଣିଛ ଆଗରୁ। ତାହେଲେ ସଜ୍ଜନମ ଦ୍ୱିତୀୟ ବିଭକ୍ତି ହେଇଛି, କିନ୍ତୁ ଅପକରତି, ଅପକରତି ମାନେ କଣ? ଅପକାର କରିବା। ଆଗରୁ ପିଲାମାନେ ଜାଣିଥିଲ ଅପକାର କରିବା କଣ କି ଅନୁକରଣ କରିବା କଣ? ଏହାର ଅର୍ଥ ଏବେ ଜାଣ। ଅନୁକରତି ମାନେ ଅନୁକରଣ କରିବା, ଅର୍ଥାତ୍ ପଛେ ପଛେ ଯିବା। ଆଉ ଅପକରତି ମାନେ ଅପକାର କରିବା ବା ଅନ୍ୟର ଅନିଷ୍ଟ କରିବା। ସେହିପରି କୁରୁ ଧାତୁ ପୂର୍ବରୁ ଯଦି ଉପ ଲଗେଇଦବା ଆମେ, ତାହେଲେ ତା ଅର୍ଥ ହେଇଯିବ ଉପକାର କରିବା। ଔଷଧି ଶରୀରମ ଉପକରତି। ଔଷଧି ଶରୀରର କଣ କରେ? ଉପକାର କରେ। ତାହେଲେ ଉପକରତି ମାନେ ଉପକାର କରିବା। ତୁମେ ଯଦି ଦୁଇ ବଚନ ଅଛି ଉପକରତ ହବ, ଯଦି ବହୁ ବଚନ ଅଛି ଉପକୁର୍ବନ୍ତି ହବ। ବୁଝିପାରିଲ? ସେହିପରି ସମ୍, କୁରୁ ଧାତୁ ପୂର୍ବରୁ ଯଦି ସମ୍ ଲାଗିଯିବ, ତାହେଲେ ତା ଅର୍ଥ ହବ ସଂସ୍କରତି, ଅର୍ଥାତ୍ ଶୁଦ୍ଧ କରିବା। ତପସ୍ୟା ଚିତ୍ତମ ସଂସ୍କରତି, ଅର୍ଥାତ୍ ତପସ୍ୟା କରିବା ଦ୍ୱାରା ଚିତ୍ତ ବା ହୃଦୟ କଣ ହେଇଯାଏ? ଶୁଦ୍ଧ ହେଇଯାଏ, ନାଇଁ? ଆଚ୍ଛା, ସେମିତି ଯଦି କୃ ଧାତୁ ପୂର୍ବରୁ ପରା ଲଗାଇବା, ପରା ଉପସର୍ଗ ଯଦି ଲଗାଇବା, ତାହେଲେ ତା ଅର୍ଥ ହେଇଯିବ ପ୍ରତ୍ୟାଖ୍ୟାନ କରିବା। ଶିକ୍ଷକ ଛାତ୍ରସ୍ୟ ଆବେଦନମ ପରାକରୋତି, ମାନେ ଶିକ୍ଷକ ଛାତ୍ରଟିର ଆବେଦନ ବା ଆପ୍ଲିକେସନକୁ କଣ କଲେ? ପ୍ରତ୍ୟାଖ୍ୟାନ କଲେ। ହେଲା, ପ୍ରତ୍ୟାଖ୍ୟାନ କରୁଛନ୍ତି। ଏଟା ଲଟ ଲକାର ଅଛି, କରୁଛନ୍ତି। ସେମିତି କୃ ପୂର୍ବରୁ ଯଦି ବି ଲଗେଇବା, ତାହେଲେ ତା ଅର୍ଥ ହେଇଯିବ ବିକୃତ କରିବା। କ୍ରୋଧ ଚିତ୍ତମ ବିକରୋତି, ଅର୍ଥାତ୍ ରାଗ ହୃଦୟକୁ କଣ କରେ? ବିକୃତ କରିଦିଏ। ସେମିତି କୃ ଧାତୁ ପୂର୍ବରୁ ଯଦି ଅଧି ଲଗେଇବା, ତାହେଲେ ତା ଅର୍ଥ ହେଇଯିବ ଅଧିକାର କରିବା। ବୈଦେଶିକାଃ ଭାରତବର୍ଷମ ଅଧିକୁର୍ବନ୍ତି ସ୍ମ। ତାହେଲେ ଦେଖ, ଏଠି ବୈଦେଶିକାଃ ବହୁ ବଚନ ରହିବାରୁ ଏଠି ସେହିପରି ଅଧିକୁର୍ବନ୍ତି ହେଇଗଲା। ତେଣୁ କୃ ଧାତୁକୁ ଆମେ ଜାଣିବା ଦରକାର। ଆମେ ଲଟ ଲକାରେ ସେଠି କଲେ କରତି କୁରୁତଃ କୁର୍ବନ୍ତି, କରସି କୁରୁଥଃ କୁରୁଥ, କରମି କୃବଃ କୃମଃ। ତେଣୁ ବହୁ ବଚନରେ କଣ ହଉଛି? ପ୍ରଥମ ପୁରୁଷ କୁର୍ବନ୍ତି, ଅଧି ଲାଗିଯାଇଛି, ଅଧିକୁର୍ବନ୍ତି। କିନ୍ତୁ ଯୋଉ ସ୍ମଟା ଲାଗିଲା, ଆ ଅର୍ଥ ହଉଛି ଅତୀତ କାଳର ଅବ୍ୟୟ। ଏଇଟା ଅତୀତ କାଳକୁ ବୁଝେଇବ। ତେଣୁ ତମେ ଧର ମନେ ରଖିନାହଁ ଅତୀତ କାଳର ରୂପ, ତେଣୁ ତମେ ସ୍ମ ଲଗେଇ କରିପାରିବ। ବୁଝିପାରିଲ? ଏବେ ଦେଖ, କୃ ପୂର୍ବରୁ ଯଦି ଆମେ ପରି ଲଗେଇବା, ତାହେଲେ ତା ଅର୍ଥ ହେଇଯିବ ପରିଷ୍କାର କରିବା। ସେବକଃ ଶ୍ରେଣୀ ଗୃହಂ ପରିଷ୍କରୋତି। ସେବକ ଶ୍ରେଣୀ ଗୃହକୁ, କ୍ଲାସକୁ କଣ କରୁଛନ୍ତି? ପରିଷ୍କାର କରୁଛନ୍ତି। ସେମିତି କୃ ପୂର୍ବରୁ ପୁରହ ବା ପୁରସ ଯଦି ଲଗେଇବା, ତା ଅର୍ଥ ହେଇଯିବ ପୁରସ୍କାର ଦେବା। ରାଷ୍ଟ୍ରପତି ହିଁ ସୈନିକାନ ପୁରସ୍କରତି, ଅର୍ଥାତ୍ ରାଷ୍ଟ୍ରପତି ସୈନିକମାନଙ୍କୁ କଣ କରୁଛନ୍ତି? ପୁରସ୍କାର କରୁଛନ୍ତି, ପୁରସ୍କରଣ କରୁଛନ୍ତି। ସେମିତି କୃ ପୂର୍ବରୁ ତିରସ ଲଗେଇବା, ତାହେଲେ ତା ଅର୍ଥ ହେଇଯିବ ତିରସ୍କାର କରିବା। ସାଧୁଃ ପାପಂ ତିରସ୍କରୋତି, ସାଧୁ ବ୍ୟକ୍ତି ପାପକୁ ତିରସ୍କାର କରୁଛନ୍ତି। ସେମିତି କୃ ପୂର୍ବରୁ ଆମେ ଯଦି ନିର୍ ଆଉ କଣ, ଆମେ ଯଦି କୃ ପୂର୍ବରୁ ନିର୍ ଆଉ ଆ ଏଇ ଦିଟା ଉପସର୍ଗ ଲଗେଇଦେବା, ହେଲା, ତାହେଲେ କଣ ହେଇଯିବ? ତା ଅର୍ଥ ହେଇଯିବ ନିରାକରଣ କରିବା। ଯେମିତି ସର୍ବକାରଃ ଅଭାବಂ ନିରାକରୋତି, ଦିଟା ଉପସର୍ଗ ଏଠି ଲାଗିଛି, ହେଲା, ନିର୍ ଆଉ ଆ, ହେଲେ ନିରାକରୋତି ମାନେ ନିରାକରଣ କରିବା। କୃ ପୂର୍ବରୁ ଯଦି ଆବିସ୍ ବା ଆବିହି ଲଗେଇଦେବା, ତାହେଲେ ତା ଅର୍ଥ ହେଇଯିବ ଆବିଷ୍କାର କରିବା। ବୈଜ୍ଞାନିକାଃ ଉପାୟାନ ଆବିଷ୍କୁର୍ବନ୍ତି, ବୈଜ୍ଞାନିକମାନେ ଉପାୟକୁ କଣ କରୁଛନ୍ତି? ଆବିଷ୍କାର କରୁଛନ୍ତି। କୃ ପୂର୍ବରୁ ନମଃ ବା ନମସ୍ ଲଗେଇବା, ଛାତ୍ରାଃ ଶିକ୍ଷକାନ୍ ନମସ୍କୁର୍ବନ୍ତି। କେମିତି ଅର୍ଥ ପିଲାମାନେ ଅଲଗା ହେଇଯାଉଛି ଦେଖ, ଉପସର୍ଗ ଉପପଦ ଲଗେଇଲେ କେତେ ଆମେ ଅର୍ଥ ତାର କରିକିରି କରିପାରିବା ଅନୁବାଦ, ଦେଖ କେତେ ସହଜ। ସେମିତି କୃ ପୂର୍ବରୁ ଯଦି ବହିହି ବା ବହିସ୍ ଲଗେଇବା, ତା ଅର୍ଥ ହେଇଯିବ ବାହାର କରିବା। ସୈନିକଃ ଦେଶାତ ଶତ୍ରୁಂ ବହିଷ୍କରୋତି, ସୈନିକ ଦେଶରୁ ଶତ୍ରୁକୁ ବାହାର କରୁଛନ୍ତି। ଯଦି କୃ ପୂର୍ବରୁ ଆମେ ଅଳମ ଲଗେଇବା, ଗୋଟେ ଉପପଦ, ତାହେଲେ ଅଳଙ୍କୃତ କରିବା ତା ଅର୍ଥ ହେଇଯିବ। ଯେମିତି ପଣ୍ଡିତାଃ ସଭାମ୍ ଅଳଙ୍କୁର୍ବନ୍ତି, ପଣ୍ଡିତମାନେ ସଭାକୁ ଅଳଙ୍କୃତ କରିଛନ୍ତି। ସେହିପରି କୃ ଧାତୁ ପୂର୍ବରୁ ଦୂର ଲଗେଇବା ବା ଦୁହୁ, ତା ଅର୍ଥ ହେଇଯିବ ଦୂର କରିବା। ତ୍ୱମ୍ ଦୁଃଖମ ଦୂରୀ କୁରୁ, ତ୍ୱମ୍ ଅଛି ତେଣୁ ଏଠି କୁରୁ ଲାଗିବ, ଲୋଟ ଲକାର, କରୋତୁ କୁରୁତାମ କୁର୍ବନ୍ତୁ, କୁରୁ କୁରୁତମ କୁରୁତ, ତାହେଲେ ଯୁଷ୍ମ ଶବ୍ଦ ଆଗରୁ କୁହାଯାଇଛି, ଏଇଟା ମଧ୍ୟମ ପୁରୁଷର ଚିହ୍ନ, ତାହେଲେ ହବ ତ୍ୱମ୍ ଦୁଃଖମ ଦୂରୀ କୁରୁ। ବା ଯଦି ପ୍ରଥମ ପୁରୁଷ ଚିହ୍ନ ଆମେ ଲଗେଇଲେ ତାହେଲେ ହବ ଭଗବାନ ଦୁଃଖମ ଦୂରୀ କରୋତି, ଭଗବାନ ଦୁଃଖକୁ ଦୂରୀକରଣ କରୁଛନ୍ତି। ସେମିତି କୃ ଧାତୁ ପୂର୍ବରୁ ଯଦି ଆମେ ସ୍ଥିର ଲଗେଇବା, ତାହେଲେ ଏଇଟା ହେଇଯିବ କଣ? ସ୍ଥିର କରିବା, ସ୍ଥିରୀକରୋତି। ତାହେଲେ ସହ ପୁତ୍ରସ୍ୟ ବିବାହಂ ସ୍ଥିରୀ କରିଷ୍ୟତି, ହେଲା, ଲୁଟ ଲଗାର ଲାଗିଲା ଏଠି। ଆମେ ସବୁ ଲକାର ଲଗେଇ ପାରିବା କୃ ଧାତୁରେ। ସେ ପୁତ୍ରର ବିବାହ ସ୍ଥିରୀକରଣ କରିବେ, ହେଲା। ସେମିତି କୃ ପୂର୍ବରୁ ସତ ଲଗେଇଲେ ତା ଅର୍ଥ ହେଇଯିବ ସତ୍କରୋତି, ଅର୍ଥାତ୍ ସତ୍କାର କରିବା। ଭାରତୀୟାଃ ଅତିଥିନ୍ ସତ୍କୁର୍ବନ୍ତି, ଭାରତୀୟମାନେ ଅତିଥିଙ୍କର ସତ୍କାର କରୁଛନ୍ତି, ହେଲା। ସେହିପରି ବା କରନ୍ତି। କୃ ଧାତୁ ପୂର୍ବରୁ ପ୍ରତି ଲଗେଇଦେଲେ ତା ଅର୍ଥ ହେଇଯିବ ପ୍ରତିକାର କରିବା। ଚିକିତ୍ସକଃ ରୋଗಂ ପ୍ରତିକରୋତି, ଚିକିତ୍ସକ ରୋଗର ପ୍ରତିକାର କରୁଛନ୍ତି। ଏହିପରି ଆମେ କୃ ଧାତୁ ପୂର୍ବରୁ ଭିନ୍ନ ଭିନ୍ନ ଉପସର୍ଗ ବା ଉପପଦ ଲଗାଇ ଆମେ ତାର ଅର୍ଥକୁ ଭିନ୍ନ ଭିନ୍ନ ଭାବରେ ବାହାର କରିପାରିବା। ଏହା ଛଡା ଯଦି ଆମକୁ ଯେକୌଣସି ଧାତୁ ମନେ ନାହିଁ ଆମର, ତାହେଲେ ଆମେ ମଧ୍ୟ ଲଗେଇ ପାରିବା। ଯେମିତି ଶିଶୁଃ କ୍ରନ୍ଦନମ କରୋତି, ହେଲା, ସେ ଠାକୁରଙ୍କୁ ଭଜନ କରୁଛନ୍ତି, ଭଜନ କରୁଛନ୍ତି ଆମକୁ ଆସିଲାନି, ତାହେଲେ ଆମେ କଣ କରିବା? ସହ ଈଶ୍ୱରସ୍ୟ ଭଜନମ କରୋତି, ଈଶ୍ୱରମ ଭଜତି ନ କହିକି ଆମେ କରିପାରିବା ସହ ଈଶ୍ୱରସ୍ୟ ଭଜନମ କରୋତି। ତେଣୁ ପିଲାମାନେ, କୃ ଧାତୁଟି ତୁମ ପାଇଁ ଅତ୍ୟନ୍ତ ଉପାଦେୟ ଏବଂ ଆବଶ୍ୟକ, ଜାଣିବା ମଧ୍ୟ ଆବଶ୍ୟକ। ଏହାପରେ ଆହୁରି ମଧ୍ୟ ଆମର ରହିଛି ତନ୍ ମାନେ ବିସ୍ତାର କରିବା, ଆଉ ରବିହି ଆତପମ ତନୋତି, ଅର୍ଥାତ୍ ବିସ୍ତାର କରୁଛନ୍ତି। ଏହିପରି ମନ ଧାତୁ ମାନେ ମନନ କରିବା, ହେଲା। ଏହିପରି ଏଗୁଡ଼ିକ ମଧ୍ୟ ଆହୁରି ରହିଛି, ଆହୁରି ଅଧିକ କଥା ଜାଣିବାକୁ ରହିଛି, ଆମେ ପୁଣି ଆଉ ଅନ୍ୟ କ୍ଲାସରେ ଜାଣିବା। ତାହେଲେ ଆଜି ତୁମ ପାଇଁ କୃ ଧାତୁର ଇମ୍ପୋର୍ଟାଣ୍ଟ ବହୁତ ଥିଲା। କୃ ଧାତୁକୁ ବ୍ୟବହାର କରି ଆମେ କେମିତି ଅନୁବାଦ ଆଉ ବାକ୍ୟ ଗଠନ କରିପାରିବା ତାହା ତୁମେ ମାନେ ଶିଖିଲ। ବର୍ତ୍ତମାନ ତୁମର ଅଭ୍ୟାସ ଦରକାର। ସବୁ କଥା ଜାଣିଗଲା ପରେ ତାକୁ ଯେତେ ତୁମେ ଅଭ୍ୟାସ କରିବ ବା ପ୍ରାକ୍ଟିସ କରିବ ସେତେ ତୁମର ହେବ। ତାହେଲେ ପିଲାମାନେ, ଆଜି ପାଇଁ ଆମେ କ୍ଲାସକୁ ଏଇଠି ରଖିବା। ତୁମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତୁମେମାନେ ନିଶ୍ଚିତ ଭାବରେ ଏଇ କୃ ଧାତୁକୁ ମନନ କରିବ, ଅଭ୍ୟାସ କରିବ ଏବଂ ବ୍ୟବହାର କରିବ।